କର୍ଣ୍ଣାଟକ ପରେ ଅନ୍ୟ ରାଜ୍ୟ ଉପରେ ଫୋକସ୍। ଆଜି ବସିବ ରାଜସ୍ଥାନ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଟଳିପାରେ ଗେହଲଟ ପାଇଲଟ ମତପାର୍ଥକ୍ୟ। ସରକାରଙ୍କ ସଫଳତା, ମନ୍ତ୍ରୀ ଓ ବିଧାୟକଙ୍କ କାର୍ଯ୍ୟଧାରା ଉପରେ ଆଲୋଚନା। ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲଙ୍କ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ। ହୀରାକୁଦ ଡ୍ୟାମ୍ ଏବଂ ମହାନଦୀ ଆୟକଟ ଅଞ୍ଚଳରେ ଅନୁଧ୍ୟାନ ଶେଷ। ଆଜିଠୁ ନରାଜ, ମୁଣ୍ଡୁଳି, ଅଂଶୁପା ଓ ଚିଲିକା ପରିଦର୍ଶନ। ଛତିଶଗଡ଼ର ବେଆଇନ ନିର୍ମାଣ ଫଳରେ କେତେ ପ୍ରଭାବିତ ଓଡ଼ିଶା, 28 ତାରିଖ ପର୍ଯ୍ୟନ୍ତ କରିବେ ସ୍ଥିତି ଅନୁଧ୍ୟାନ। ମଧ୍ୟାହ୍ନରେ ପ୍ରବଳ ତାତି, ଅପରାହ୍ନରେ ପ୍ରବଳ ବର୍ଷା। ଆସନ୍ତା 29 ତାରିଖ ଯାଏ ଜାରି ରହିବ ସମାନ ପାଗ। ଆଜି 8 ଜିଲ୍ଲାକୁ କାଳବୈଶାଖୀ ସତର୍କତା। କାଲି ପାଇଁ 21 ଜିଲ୍ଲାକୁ ଆଲର୍ଟ। ତାତିରେ ଲାଗିବନି ବ୍ରେକ୍। ପଶ୍ଚିମ ଓଡ଼ିଶାରେ ହେବ ନିଆଁ ବର୍ଷା। ମାଟ୍ରିକରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଏକ ସୁଯୋଗ, ଦେଇପାରିବେ ସପ୍ଲିମେଣ୍ଟାରୀ ପରୀକ୍ଷା। ଆଜିଠୁ ଜୁନ୍ 1 ତାରିଖ ଯାଏ ଫର୍ମ ଫିଲ୍ଅପ୍, ଜୁଲାଇ 3ରୁ 8 ଯାଏ ପରୀକ୍ଷା। କୃତକାର୍ଯ୍ୟ ହେଲେ ମିଳିବ ଯୁକ୍ତ 2ରେ ନାମ ଲେଖାଇବା ସୁଯୋଗ। ଦେବଦମ୍ପତିଙ୍କ ନଗର ପରିକ୍ରମା। କନ୍ୟାଘରୁ ବିଦାୟ ପରେ ମଧ୍ୟରାତ୍ରିରେ ହେଲା ମହାଆଳତୀ। ବିଶାଳ ଶୋଭାଯାତ୍ରା ପରେ ନଗର ପରିକ୍ରମା କରୁଛନ୍ତି ମହାଦେବ ଏବଂ ମା ପାର୍ବତୀ। ସନ୍ଧ୍ୟାରେ ମନ୍ଦିରକୁ ପ୍ରବେଶ କରିବେ ପ୍ରଭୁ। ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଦ୍ୱିତୀୟ ଦଳ ଭାବେ କିଏ ଯିବ ଆଇପିଏଲ୍ ଫାଇନାଲ? ଆଜି ଦ୍ୱିତୀୟ କ୍ୱାଲିଫାଇଂ। ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଗୁଜୁରାଟ ଟାଇଟନ୍ସ। ସନ୍ଧ୍ୟା 7:30ରେ ମ୍ୟାଚ୍। ଫାଇନାଲରେ ଚେନ୍ନାଇକୁ ଭେଟିବ ବିଜୟୀ ଟିମ୍।